ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଶୁଭଶ୍ରୀ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ 5ଟି ଦମାଦାର ପହଳି ଏବଂ ତାର ମଜାଦାର ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋର ଏଇ ଭିଡ଼ିଓଟିକୁ ଦେଖୁଥାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆସୁଥିବା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ପହଳି ଶୁଭଶ୍ରୀର। ପହଳି ନମ୍ବର 1। ତେବେ କୁହନ୍ତୁ, ତାହା ଏମିତି କ'ଣ ଯାହା ମେରେ ଅଛି କିନ୍ତୁ ଡିସେମ୍ବରରେ ନାହିଁ, ନିଆଁରେ ଅଛି କିନ୍ତୁ ପାଣିରେ ନାହିଁ? ଟିକେ ଚିନ୍ତା କରନ୍ତୁ ଆଉ ଉତ୍ତର ମୋ ଉତ୍ତର ଦେଖିବା ଆଗରୁ ପ୍ରଥମେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହା ଏମିତି କ'ଣ ଯାହା ମେ ମାସରେ ତ ଅଛି କିନ୍ତୁ ଡିସେମ୍ବର ମାସରେ ନାହିଁ, ନିଆଁରେ ତ ଅଛି କିନ୍ତୁ ପାଣିରେ ନାହିଁ? ତେବେ ତାହା ଏମିତି କ'ଣ? ଟିକେ ଚିନ୍ତା କରନ୍ତୁ ଆଉ ଦିମାଗକୁ ଟିକେ ଖର୍ଚ୍ଚ କରନ୍ତୁ ଏବଂ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କିଛି କିଛି ଉତ୍ତର ତ ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଭାବରେ ଆସିବଣି। ତେବେ ହଁ, ଏହାର ସଠିକ ଉତ୍ତର ହେଉଛି ଗର୍ମି ବା ଗରମ ବା ଉତ୍ତାପ, ଯେଉଁଟାକି ମେ ମାସରେ ସୂର୍ଯ୍ୟଙ୍କ ପ୍ରଖର କିରଣ ଯୋଗୁଁ ବହୁତ ଗରମ ହେଇଥାଏ, ଯେଉଁଟାକି ଡିସେମ୍ବର ମାସରେ ଶୀତ ଆସିବା ଫଳରେ ଏତେଟା ଗରମ ଲାଗେ ନାହିଁ। ସେମିତି ନିଆଁରୁ ଆମର ଉତ୍ତାପଟା ସୃଷ୍ଟି ହୋଇଥାଏ, କିନ୍ତୁ ଜଳରେ ଉତ୍ତାପଟା ସୃଷ୍ଟି ହୁଏ ନାହିଁ। ତେଣୁ ହେଲା ନା ଏହାର ସଠିକ ଉତ୍ତର। ଏବେ ଆସନ୍ତୁ ଯିବା ପହଳି ନମ୍ବର 2। ତେବେ କୁହନ୍ତୁ, ତାହା ଏମିତି କ'ଣ ଯାହାର ବିନା ଉପସ୍ଥିତିରେ ମଣିଷର ଅସ୍ତିତ୍ୱ ହିଁ ମିଟିଯାଏ ବା ମଣିଷର ପରିଚୟ ହିଁ ମିଳେ ନାହିଁ? ତେବେ କୁହନ୍ତୁ, ତାହା ଏମିତି କ'ଣ ଯାହାର ବିନା ଉପସ୍ଥିତିରେ ମଣିଷର ଅସ୍ତିତ୍ୱ ହିଁ ମିଟିଯାଏ? ଟିକେ ଦିମାଗ ଲଗାନ୍ତୁ ଆଉ ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ମଣିଷର ନାମ, ଯାହାକି ତାର ପରିଚୟ ପ୍ରଦାନ କରିଥାଏ। ତେବେ ଏହାର ସଠିକ ଉତ୍ତର ହେଉଛି ନାମ। ନାମ ବିନା କୌଣସି ମଣିଷର ଅସ୍ତିତ୍ୱ ହିଁ ରହେ ନାହିଁ। ତେଣୁ ଏହାର ସଠିକ ଉତ୍ତର ନାମ। ଏବେ ଆସନ୍ତୁ ଯିବା ପହଳି ନମ୍ବର 3। ତେବେ କୁହନ୍ତୁ, ତାହା ଏମିତି କେଉଁ ପାତ୍ର, ତାହା ଏମିତି କେଉଁ ପାତ୍ର ଯେଉଁ ପାତ୍ରରେ କେବଳ ଥରେ ମାତ୍ର ହିଁ ପାଣି ପିଇ ହୁଏ? ତେବେ କୁହନ୍ତୁ, ତାହା ଏମିତି କେଉଁ ପାତ୍ର ଯେଉଁ ପାତ୍ରରେ କେବଳ ଥରେ ମାତ୍ର ହିଁ ଆମେ ପାଣି ପିଇପାରିବା? କିଛି କିଛି ଉତ୍ତର ତ ବୋଧେ ଆପଣମାନଙ୍କ ମନକୁ ଆସିବଣି। ଜମା କହିବିନି, ପ୍ରଥମେ ଚିନ୍ତା କରନ୍ତୁ। ହଁ, ତେବେ ଏହାର ସଠିକ ଉତ୍ତର ହେଉଛି ପଇଡ଼। ତ ପଇଡ଼ ଏମିତି ଏକ ପାତ୍ର ଯେଉଁ ପାତ୍ରରୁ କେବଳ ଥରେ ମାତ୍ର ପାଣି ପିଆଯାଏ। ତେଣୁ ହେଲା ନା ଏହାର ସଠିକ ଉତ୍ତର ପଇଡ଼। କୋଶ୍ଚିନ୍ଟା ଟିକେ ଟ୍ରିକି ଅଛି, କିନ୍ତୁ ଉତ୍ତର ବହୁତ ସହଜ, ହଁ ନା? ତେବେ ଆଗକୁ ବଢ଼ିବା ପୂର୍ବରୁ ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି। ସେ ପ୍ରଶ୍ନଟି ଏଇଆ ଥିଲା ଯେ ଆମର କେଉଁ ଦେଶରେ ବ୍ଲୁ ଜିନ୍ସ ପିନ୍ଧିବା ପାଇଁ ବ୍ୟାନ୍ କରାଯାଇଛି ବା କେଉଁ ଦେଶରେ ବ୍ଲୁ ଜିନ୍ସ ପିନ୍ଧିବା ପାଇଁ ଅନୁମତି ମିଳେ ନାହିଁ? ତେବେ ଏହାର ସଠିକ ଉତ୍ତର ହେଉଛି, ଯେମିତିକି ଆପଣମାନେ ଉତ୍ତର ଦେଇଥିଲେ ଉତ୍ତର କୋରିଆ ବା ନର୍ଥ କୋରିଆ। ତେବେ ଏହାର ସଠିକ ଉତ୍ତର ଦେଇଛନ୍ତି ଏବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର ବା ପହଳି ନମ୍ବର 4। ତେବେ କୁହନ୍ତୁ, ତାହା ଏମିତି କେଉଁ ଫଳ, ତାହା ଏମିତି କେଉଁ ଫଳ ଯେଉଁ ଫଳର ମଞ୍ଜି ସେ ଫଳର ବାହାରେ ହିଁ ଥାଏ? ତେବେ କୁହନ୍ତୁ, ଏମିତି ଗୋଟେ ଫଳ ଅଛି ଯେଉଁ ଫଳର ମଞ୍ଜିଟା କି ସେ ଫଳର ବାହାରେ ଥାଏ। ସବୁ ଫଳର ମଞ୍ଜି ଗୁଡ଼ାକ ପ୍ରାୟତଃ ତାର ଫଳ ଭିତରେ ଥାଏ। ତ ଏମିତି ଗୋଟେ ଫଳ ରହିଛି ଯେଉଁ ଫଳର ମଞ୍ଜି ସେ ଫଳର ବାହାରେ ଥାଏ। ତେବେ ଟିକେ ଚିନ୍ତା କରନ୍ତୁ ଆଉ ଉତ୍ତର କୁହନ୍ତୁ। ତେବେ କିଛି ନା କିଛି ଉତ୍ତର ତ ଆପଣ ଭାବି ସାରିବେଣି। ତେବେ ମୁଁ କହି ରଖୁଛି, ତେବେ ଏହାର ସଠିକ ଉତ୍ତର ହେଉଛି ଷ୍ଟ୍ରବେରୀ। ଷ୍ଟ୍ରବେରୀ ଏମିତି ଏକ ଫଳ ଯାହାର ମଞ୍ଜି ସେ ଷ୍ଟ୍ରବେରୀ ବା ଫଳର ବାହାରେ ହିଁ ରହିଥାଏ। ତେଣୁ ହେଲା ନା ଏହାର ସଠିକ ଉତ୍ତର ଷ୍ଟ୍ରବେରୀ। ତେବେ ଆସନ୍ତୁ ଯିବା ଆଜିକା ଏପିସୋଡର ଲାଷ୍ଟ କ୍ୱେଶ୍ଚିନ୍। ସବୁଥର ପରି ଆଜି ଟିକେ ଅଛି ହଁ ଡବଲ ମିନିଂ।
ଟିକେ ନଟି ନଟି ପ୍ରଶ୍ନ, ତେବେ ଏତେ ବି ନଟି ନୁହେଁ ଯେମିତି ଆପଣ ଭାବୁଛନ୍ତି। ତେବେ ଆଜିକା ଏପିସୋଡର ଲାଷ୍ଟ ପ୍ରଶ୍ନ ପହଳି ନମ୍ବର 5 ହେଉଛି ଯେ ଏମିତି କ'ଣ ଅଛି ଯୋଉଟାକି ସ୍ତ୍ରୀ ଲୋକମାନଙ୍କ ବା ଝିଅ ପିଲାମାନଙ୍କର ବାହାଘର ପରେ ବଢ଼ି ଯାଇଥାଏ? ତେବେ କୁହନ୍ତୁ, ତାହା ଏମିତି କ'ଣ ଯୋଉଟାକି ଝିଅ ପିଲାମାନଙ୍କର ବାହାଘର ପରେ ସେଇଟା ବଢ଼ି ଯାଇଥାଏ? ଏମିତି କ'ଣ ରହିଛି ଯୋଉଟାକି ବଢ଼ିଯାଏ? Don't be think wrong. କୌଣସି ନକାରାତ୍ମକ ଚିନ୍ତାଧାରା ମନକୁ ଆଣନ୍ତୁନି, ଟିକେ ଚିନ୍ତା କରନ୍ତୁ ଆଉ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଏହାର ସଠିକ ଉତ୍ତର ହେଉଛି ଘରର ଦାୟିତ୍ୱ ବଢ଼ି ଯାଇଥାଏ। ଝିଅ ପିଲାମାନଙ୍କର ଗୋଟେ ପରିବାରରୁ ଅନ୍ୟ ପରିବାରକୁ ଯେତେବେଳେ ଯାଆନ୍ତି, ସେ ଘରର ସମସ୍ତଙ୍କ ମନ ନେଇ ଚଳିବା ପାଇଁ ତାଙ୍କର ଦାୟିତ୍ୱଟା ବଢ଼ି ଯାଇଥାଏ। ଆଉ ଅଲଗା ଉତ୍ତର ଆପଣ ମଧ୍ୟ କହିପାରିବେ, ସେମାନଙ୍କ ଡିମାଣ୍ଡ ବଢ଼ିଯାଏ ମାନେ ସ୍ୱାମୀମାନଙ୍କ ପାଖରେ। ତ ଏମିତି ବହୁତ ଜିନିଷ ଅଛି, ତେଣୁ କେବେ ବି ନେଗେଟିଭ୍ ଥଟ୍ସ ଆଣିବେନି, କିଛି ପଜିଟିଭ୍ ଉତ୍ତର ତ ନିଶ୍ଚିତ ଅଛି। ତେବେ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡର 5ଟି ଧମାଦାର ପହଳି ଏବଂ ତାର ଉତ୍ତର। ତେବେ ଆପଣମାନେ ନିଶ୍ଚିତ ଭାବରେ ମତାମତ ରଖୁଛନ୍ତି, ବହୁତ ଖୁସି ଲାଗୁଛି ଆପଣମାନଙ୍କର ଏତେ ସାରା ଭଲ ପାଇବା ମୋତେ ମିଳୁଛି। ତେବେ ଏଇଭଳି ଆଶୀର୍ବାଦ ଭଲ ପାଇବା ରଖିଥାନ୍ତୁ। ଆଜି ମଧ୍ୟ ଏପିସୋଡଟାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଅଛି ଗୋଟେ ଧମାଦାର ପ୍ରଶ୍ନ। ତେବେ ପ୍ରଶ୍ନଟି ହେଉଛି, ତେବେ କୁହନ୍ତୁ, ବାବା ସାହେବ ବୋଲି ଆମେ କାହାକୁ କହିଥାନ୍ତି? ବାବା ସାହେବ ବୋଲି ଆମେ କାହାକୁ କହିଥାନ୍ତି? ତେବେ ଟିକେ ରିସର୍ଚ୍ଚ କରନ୍ତୁ ଯାଇକି ଗୁଗଲରେ, ଉତ୍ତର ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ମୋର ଏଇ ଯେଉଁ ପହଳି କରିବାର ବା ମଜାଦାର ଭିଡ଼ିଓ ବନେଇବା ପଛରେ କେବଳ ଗୋଟିଏ କାରଣ, କିଛି ଜ୍ଞାନ ମୁଁ ଆପଣମାନଙ୍କ ଠାରୁ ପାଇବି ଆଉ କିଛି ଜ୍ଞାନ ଆପଣମାନେ ମୋ ଠାରୁ ପାଇବେ। ତେଣୁ ଏଇଭଳି ଆଶୀର୍ବାଦ ରଖିଥାନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ନିଶ୍ଚିତ ଭାବରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।